ପିଜୁଳି ଏକ ସ୍ୱାଦିଷ୍ଟ ଫଳ। ଏଥିରେ କମଳା ଅପେକ୍ଷା 4 ଗୁଣ ଅଧିକା ଭିଟାମିନ୍ ସି ରହିଛି, ପଟାସିୟମ୍ ରହିଛି। ଭଲ କିସମର ପିଜୁଳି ଗଛଟିଏ ଦେଖିଲେ ପିଜୁଳିଟିଏ ଖାଇବାକୁ ଇଚ୍ଛା ହୋଇଥାଏ। କିନ୍ତୁ ସେଇ କିସମ ପିଜୁଳି ଗଛରୁ ଗୋଟେ କଲମୀ କରାଯାଏ, ତେବେ 25ରୁ 30 ଦିନ ମଧ୍ୟରେ ଗୋଟେ ପିଜୁଳି ଚାରା ମିଳିପାରିବ ଆଉ ଆମେ ଜୀବନ ସାରା ପିଜୁଳି ସେଥିରୁ ଖାଇପାରିବା ଏବଂ ଭଲ କିସମର ପିଜୁଳି ଖାଇପାରିବା। ପିଜୁଳି ଗଛ ଗ୍ରାଫ୍ଟିଂ ବା କଲମୀ କରିବା ପାଇଁ ବିଭିନ୍ନ ପ୍ରକାର ପଦ୍ଧତି ରହିଛି। ତା ମଧ୍ୟରୁ ଏୟାର ଲେୟାରିଂ ବା ଗୁଟି କଲମୀ ଅତି ସାଧାରଣ ପଦ୍ଧତି। ଏହି ପଦ୍ଧତିରେ ଆପଣ ପିଜୁଳି ଗଛରୁ ନିଜେ ମଧ୍ୟ ଘରେ କଲମୀ କରିପାରିବେ ଏବଂ ନୂଆ ଚାରା ପ୍ରସ୍ତୁତ କରିପାରିବେ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ପିଜୁଳି ଗଛ ଗୁଟି କଲମୀ ବା ଏୟାର ଲେୟାରିଂ କରିବା ପାଇଁ ଏଥିପାଇଁ କ'ଣ କ'ଣ ଜିନିଷ ଆବଶ୍ୟକ ପଡ଼ିବ, କେତେ ଦିନ ମଧ୍ୟରେ ସେଇ କିସମର ଚାରା ପାଇପାରିବେ, ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଇଏ ଏକ ପିଜୁଳି ଫିଲ୍ଡ ରହିଛି, ଯେଉଁଟାକି ଏ ପିଜୁଳି ଗଛ ଅଛି ତାଇୱାନ ପିଙ୍କ କିସମ ରହିଛି। ଏ ପିଜୁଳି ବହୁତ ଟେଷ୍ଟ ରହିଛି ଏବଂ ମାର୍କେଟରେ ଏହାର ଡିମାଣ୍ଡ ମଧ୍ୟ ବହୁତ ଅଧିକା ରହିଛି। ଏ ପିଜୁଳି ଗଛରେ ଆମେ ଗ୍ରାଫ୍ଟିଂ ବା ଏୟାର ଲେୟାରିଂ କରିବା ବା ଗୁଟି କଲମୀ କରିବା, ସେଥିପାଇଁ ଆମକୁ ଏକ ସୁସ୍ଥ ଗଛ ବାଛିବାକୁ ଦରକାର ଅଛି, ଯେଉଁଟା ରୋଗମୁକ୍ତ ହେଇଥିବ ଏବଂ ଗଛ ସୁସ୍ଥ ସବଳ ହେଇଥିବ। ଏଭଳି ଗୋଟେ ଗଛକୁ ଆମେ ପ୍ରଥମେ ବାଛିବା, ତାପରେ ତାକୁ ଆମେ ମଦର ପ୍ଲାଣ୍ଟ ହିସାବରେ ନେବା ଆଉ ସେଇ ମଦର ପ୍ଲାଣ୍ଟରୁ ଆମେ ଗ୍ରାଫ୍ଟିଂ ବା ଏୟାର ଲେୟାରିଂ ବା ଗୁଟି କଲମୀ କରିପାରିବା। ତେଣୁ ଆମେ ଏଇ ଯେଉଁ ଗୁଟି କଲମୀ କରିବା ପାଇଁ ଆମକୁ କ'ଣ କ'ଣ ଜିନିଷ ଆବଶ୍ୟକ ପଡ଼ିଥାଏ? ପ୍ରଥମ ଜିନିଷ ହେଉଛି ବଡ଼ିଂ ବା ଗ୍ରାଫ୍ଟିଂ ନାଇଫ୍। ଏ ବଡ଼ିଂ ବା ଗ୍ରାଫ୍ଟିଂ ନାଇଫ୍କୁ ଆପଣ ବ୍ୟବହାର କରି ଏୟାର ଲେୟାରିଂ ବା ଗୁଟି କଲମୀ କରିପାରିବେ। ଯଦି ଏଇ ଗ୍ରାଫ୍ଟିଂ ନାଇଫ୍ ନ ମିଳିଲା, ତାହେଲେ ଧାରୁଆ ଛୁରୀକୁ ମଧ୍ୟ ବ୍ୟବହାର କରି ଆପଣ ଏୟାର ଲେୟାରିଂ ବା ଗୁଟି କଲମୀ କରିପାରିବେ। ଦ୍ୱିତୀୟରେ ଆମର କୋକୋପିଟ୍ ଦରକାର ହୋଇଥାଏ, ଯାହାକି ପାଣିକୁ ଧରି ରଖିବା ପାଇଁ ସାହାଯ୍ୟ କରିଥାଏ। ଠିକ୍ ସେହିପରି ଏକ ହରମୋନ୍ ଦରକାର ହୋଇଥାଏ, ଯାହାକି ରୁଟେକ୍ସ ହରମୋନ୍, ଯେଉଁଠିକି ଅଧିକ ଚେର ବାହାରିବା ପାଇଁ ଇଏ ସାହାଯ୍ୟ କରିଥାଏ ଏବଂ ବହୁତ ଶୀଘ୍ର ଚେର ବାହାରିବା ପାଇଁ ମଧ୍ୟ ହରମୋନ୍ ଆବଶ୍ୟକ ପଡ଼ିଥାଏ। ତୃତୀୟରେ ହେଉଛି ଗୋଟେ ପଲିଥିନ୍। ଯଦି ଆପଣ ଧଳା ପଲିଥିନ୍କୁ ବ୍ୟବହାର କରିବେ, ସେ ଆପଣ ଜାଣିପାରିବେ କେତେବେଳେ ଚେର ଆସିଲା ଏବଂ ଚେର ଆସିବା ପରେ ତାକୁ ଆପଣ ଗଛରୁ ଅଲଗା କରିପାରିବେ। ତେଣୁ ହ୍ୱାଇଟ୍ ପଲିଥିନ୍କୁ ଆପଣ ବ୍ୟବହାର କରିବେ। ଗୁଟି କଲମୀ ସାଧାରଣତଃ ଜୁନ୍ରୁ ସେପ୍ଟେମ୍ବର ମାସ କରାଯାଇଥାଏ। ଜୁନ୍ରୁ ସେପ୍ଟେମ୍ବର ମାସରେ କଲେ ଆପଣ 80ରୁ 85% ପର୍ଯ୍ୟନ୍ତ ଗୁଟି କଲମୀ ସଫଳ ହୋଇଥାଏ। ଏକ ବର୍ଷ ପୁରୁଣା ଓ ସିଧା ଡାଳକୁ ଆମେ ଚୟନ କରିବା। ଆସନ୍ତୁ ଏବେ ଜାଣିବା ଆମେ ପିଜୁଳି ଗଛରେ ଗୁଟି କଲମୀ ବା ଏୟାର ଲେୟାରିଂ କିପରି କରିବା, ଯାହାଫଳରେ ଆମେ 25ରୁ 30 ଦିନ ମଧ୍ୟରେ ଗୋଟେ ଭଲ ଚାରା ପାଇପାରିବା। ଆପଣ ଏହାକୁ ଘରେ କରିପାରିବେ, ଘର ବାଡ଼ିରେ କରିପାରିବେ ଏବଂ ନିଜେ ମଧ୍ୟ ଏହାକୁ କରିପାରିବେ। ତେଣୁ ଆସନ୍ତୁ ଏବେ ଦେଖିବା କେଉଁପରି ଭାବେ ଆମେ ଗୁଟି କଲମୀ ପ୍ରସ୍ତୁତ କରୁଛେ। ତାଇୱାନ ପିଙ୍କ କିସମର ପିଜୁଳି ଗଛ, ଏଥିରେ ଆମେ ଗୁଟି କଲମୀ ବା ଏୟାର ଲେୟାରିଂ କରିବା। ଦେଖିପାରିବା ଇଏ ଗୋଟେ ଭଲ ଡାଳ ଗୋଟେ ରହିଛି, ଯେଉଁଟାକି ଗୋଟେ ବର୍ଷର ମିନିମମ୍, ଅତି କମ୍ରେ ଗୋଟେ ବର୍ଷର ଡାଳ ହୋଇଥିବା ଦରକାର ଅଛି। ଆଉ ଆମେ ଏଇ ଡାଳ ଲମ୍ବା ମଧ୍ୟ 1.5 ମିଟର ଉପରେ ରହିଛି, 2 ମିଟର ପାଖାପାଖି ରହିଛି। ଦେଖିପାରିବା ଏଇଟା ବହୁତ ବଢ଼ିଆ ମଦର ପ୍ଲାଣ୍ଟ ହିସାବରେ ବହୁତ ବଢ଼ିଆ ଅଛି। ଆମେ ଗଛ ଡାଳର ଅଗରୁ 45 ସେଣ୍ଟିମିଟର ଦୂରତାରେ, ଅର୍ଥାତ୍ ଏଇ ଜାଗାରେ ଆମେ ଗୁଟି କଲମୀ କରିବା। ଏଇ ଜାଗାରେ ଆମେ 2.5 ଇଞ୍ଚ ବା 3 ଇଞ୍ଚ ଭିତରେ ଆମେ ଏଇ ଉପର ଅଂଶକୁ ପ୍ରଥମେ ତାକୁ ଛଡ଼େଇ ଦେବା। ବର୍ତ୍ତମାନ ଆମେ ବଡ଼ିଂ ବା ଗ୍ରାଫ୍ଟିଂ ନାଇଫ୍ ମାଧ୍ୟମରେ ଆମେ ଏଇ ଜାଗାରେ ବର୍ତ୍ତମାନ କଲମୀ କରିବା। ଏଇଠି 2.5ରୁ 3 ଇଞ୍ଚ ଜାଗାରେ ଆମେ ପ୍ରଥମେ ଗୋଟେ ଦାଗ ଦେଇଦେବା, ରାଉଣ୍ଡ ଭାବରେ, ସମ୍ପୂର୍ଣ୍ଣ ରାଉଣ୍ଡ ଭାବରେ ଏଭଳିଆ ଦାଗ ଗୋଟେ ଦେବା। ଆମେ ଆଉ ଗୋଟେ କଟିଂ ନେବା, 2.5 ଇଞ୍ଚ ଦୂରତାରେ, 2.5ରୁ 3 ଇଞ୍ଚ ଦୂରତାରେ ଆଉ ଏକ କଟିଂ ନେବା। ଏଭଳି ନେବା ପରେ ଆମେ ଏଇ ମଝି ଅଂଶକୁ, ମଝି ଷ୍ଟେମ୍କୁ ଧୀରେ ଧୀରେ ଛଡ଼େଇ ଦେବା। ଧୀରେ ଧୀରେ ତାକୁ ଛଡ଼େଇବା, ଯେମିତି ଏଥିରେ କ୍ଷତ ନ ହୁଏ। ତେଣୁ ୟାକୁ ଆମେ ଧୀରେ ଧୀରେ ଉପର ଲେୟାରଟାକୁ କାଢ଼ିଦେବା। କାଢ଼ି ସାରିବା ପରେ ଆମେ ୟାକୁ ଟିକେ ଘଷିଦେବା। ଏଇ ଉପର ଅଂଶ ଉପରେ ଧଳା ଯେପରି ଆସିବ, ଷ୍ଟେମ୍ଟା ପୁରା ହ୍ୱାଇଟ୍ ଆସିବ, ସେଇ ହିସାବରେ ୟାକୁ ଭଲ ଭାବରେ ଆମେ ଉପର କଭରଟାକୁ ଛଡ଼େଇବା। ବର୍ତ୍ତମାନ ଆମେ ଏଇ ରୁଟେକ୍ସ ହରମୋନ୍କୁ ଏଥିରେ ବ୍ୟବହାର କରିବା। ସେଇ ଜାଗାରେ ଆମେ ରୁଟେକ୍ସ ହରମୋନ୍କୁ ବ୍ୟବହାର କରି ତାପରେ ଆମେ ସ୍ପାଗ୍ନମ୍ ମସ୍ କିମ୍ବା କୋକୋପିଟ୍କୁ ବ୍ୟବହାର କରିବା। ବର୍ତ୍ତମାନ ଏଠି ଆମେ ରୁଟେକ୍ସ ହରମୋନ୍କୁ ଲଗାଇଦେବା। ରୁଟେକ୍ସ ହରମୋନ୍କୁ ଭଲ ଭାବରେ ଲଗାଇବା, ଯାହାକି ଚେରର ବୃଦ୍ଧି ପାଇଁ ସାହାଯ୍ୟ କରିଥାଏ ଏବଂ ବହୁତ ଶୀଘ୍ର ଚେର ବାହାରିଥାଏ। ତେଣୁ ସେଥିପାଇଁ ଆମେ ରୁଟେକ୍ସ ହରମୋନ୍କୁ ଏଠି ଆଗ ବ୍ୟବହାର କରିବା।
ରୁଟେକ୍ସ ହର୍ମୋନ୍କୁ ବ୍ୟବହାର କରିସାରିବା ପରେ ବର୍ତ୍ତମାନ ଆମେ କୋକୋପିଟ୍ରେ ପାଣି ଦେଇଦେବା ଏବଂ କୋକୋପିଟ୍କୁ ଏଥିରେ ବ୍ୟବହାର କରିବା, ଯାହାଫଳରେ କି ଏକ ମିଡ଼ିଆ ହିସାବରେ ରହିବ, ଯେଉଁଥିରେ କି ଆପଣଙ୍କ ଚେରଟା ସୃଷ୍ଟି ହେବ। ତେଣୁ ଇଏ ଏକ ଆଣ୍ଟିଫଙ୍ଗାଲ ଆଉ ଆଣ୍ଟିବ୍ୟାକ୍ଟେରିଆଲ। ତେଣୁ ୟାକୁ ବ୍ୟବହାର କଲେ ସଫଳତାର ସହ ଗୁଟି କଲମୀ ହୋଇପାରିବ। ବର୍ତ୍ତମାନ ଆମେ ଏକ ପଲିଥିନ୍କୁ ବ୍ୟବହାର କରିବା। ପଲିଥିନ୍ର ତଳ ଭାଗକୁ ବାନ୍ଧିଦେବା। ବାନ୍ଧି ସାରିଲା ପରେ ଏଇଥିରେ ଆମେ କୋକୋପିଟ୍କୁ ରଖିବା, ଯେଉଁଟାକି ମିଡ଼ିଆ ହିସାବରେ ବ୍ୟବହାର ହେବ ଏବଂ ଏଇଥିରେ ଆପଣଙ୍କ ଚେରଟା ଡେଭଲପ୍ କରିବ କୋକୋପିଟ୍ ମାଧ୍ୟମରେ। ବର୍ତ୍ତମାନ ଆମେ କୋକୋପିଟ୍ ଦେବା। ସଫିସିଏଣ୍ଟ କୋକୋପିଟ୍ ଦେଲେ ଏଥିରେ ଅଧିକରୁ ଅଧିକ ଚେର ଆସିବ। ତେଣୁ ଆମେ କିଛି ସଫିସିଏଣ୍ଟ କୋକୋପିଟ୍କୁ ଏଥିରେ ବ୍ୟବହାର କରିବା। ଏଥିରେ କୋକୋପିଟ୍ ଦେଇ ଆମେ ୟାକୁ ଭଲ ଭାବରେ ବାନ୍ଧିଦେବା, ଟାଇଟ୍ କରି ବାନ୍ଧିବା। କୋକୋପିଟ୍କୁ ଦେଇ ୟାକୁ ଏଇଭଳିଆ ବାନ୍ଧିଦେବା ଏବଂ ଅପେକ୍ଷା କରିବା 25ରୁ 30 ଦିନ ପରେ। 30 ଦିନ ପରେ ଦେଖିବା ଆମର ୟା ଭିତରେ ଚେର ଆସିବ। ଚେର ଆସିବା ପରେ ଆମେ ୟାକୁ ଗଛରୁ କାଟି ଅଲଗା କରିବା। ତେଣୁ ଆମେ 30 ଦିନ ପରେ ଆଉ ଥରେ ଦେଖିବା। ତାଇୱାନ ପିଙ୍କ କିସମ ପିଜୁଳିରେ ଆମେ ଏୟାର ଲେୟାରିଂ ବା ଗୁଟି କଲମୀ କରାଯାଇଥିଲା। ପାଖାପାଖି ଗୋଟେ ମାସ ହେଇଗଲାଣି। ଆମେ ଦେଖିବା ଗୁଟି କଲମୀ କିପରି ସଫଳତାର ସହ କଲମୀ କରାଯାଇଛି ଏବଂ ସେଥିରେ କେତେ ଚେର ବାହାରିଛି। ଆସନ୍ତୁ ବର୍ତ୍ତମାନ ଦେଖିବା। ଆମେ ଏଇ ଗଛରେ ଆମେ ଗୁଟି କଲମୀ କରାହେଇଥିଲା, ଯେଉଁଥିରେ କି ପାଖାପାଖି ଗୋଟେ ମାସ ହେଇଗଲାଣି। ଗୋଟେ ମାସ ପରେ ଆମେ ଦେଖନ୍ତୁ, ବହୁତ ବଢ଼ିଆ ଚେର ଆସିଛି। ଏ ସଫଳତାର ସହ କଲମୀ ହେଇସାରିଛି। ବର୍ତ୍ତମାନ ଆମେ ଏଇ ଜାଗାରୁ ତା ପୂର୍ବରୁ ଏହାକୁ ଆମେ କାଟି ଗଛରୁ ତାକୁ ଅଲଗା କରିବା ଏବଂ ତାକୁ ଆମେ ମୁଖ୍ୟ ଜମିରେ ତାକୁ ଲଗାଇବା। କୁଣ୍ଡରେ ବଞ୍ଚିବା ପରେ ମଧ୍ୟ ମୁଖ୍ୟ ଜମିରେ ଲଗାଇ ପାରିବା କିମ୍ବା ସିଧାସଳଖ ଟିକେ ଛାଇ ଜାଗାରେ ଆମେ ଏ କଲମୀ ଗଛକୁ ନେଇ ଲଗାଇ ପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।